କବିସୂର୍ଯ୍ୟନଗର ପଞ୍ଚାୟତ ସମିତିର ପ୍ରଥମ ଅଧିବେଶନ। ପଞ୍ଚାୟତ ନିର୍ବାଚନ ପରେ ଆଜି କବିସୂର୍ଯ୍ୟନଗର ବ୍ଲକରେ ପ୍ରଥମ ପଞ୍ଚାୟତ ସମିତି ବୈଠକରେ ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ମୁଖ୍ୟ ଅତିଥି ଭାବରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଯୋଗଦେଇ ବୈଠକକୁ ଉଦ୍ଘାଟନ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ନବନିର୍ବାଚିତ ସମିତି ସଭ୍ୟ ସଭ୍ୟାମାନଙ୍କୁ ସ୍ୱାଗତ କରିବା ସହିତ ସମ୍ବର୍ଦ୍ଧନା ଦିଆଯାଇଥିଲା। କବିସୂର୍ଯ୍ୟନଗର ବ୍ଲକରେ 21 ଗୋଟି ପଞ୍ଚାୟତରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ଗରିବଙ୍କୁ ବସୁନ୍ଧରା ଯୋଜନାରେ ସାମିଲ କରି ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରି ଘର ଯୋଗାଇବାକୁ ବିଧାୟିକା ତହସିଲଦାରଙ୍କୁ କହିଥିଲେ। ଗାଁ ଗାଁରେ ପାନୀୟ ଜଳ ସମସ୍ୟା ନେଇ ବିଭିନ୍ନ ପଞ୍ଚାୟତରୁ ଅଭିଯୋଗ ଆସିଥିଲା। ତାହାର ସମାଧାନ ଦିଗରେ ବିଭାଗୀୟ ଯନ୍ତ୍ରୀ ଉତ୍ତର ରଖିଥିଲେ। ସେହିପରି ସ୍ୱାସ୍ଥ୍ୟ ବିଭାଗରେ ଜନ ଆରୋଗ୍ୟ ସମିତି ଉପରେ ଆଲୋଚନା ହେବା ସହିତ ଅଂଶୁଘାତ, କରୋନାର ଚତୁର୍ଥ ଲହର ଆସିବା ପୂର୍ବରୁ ସମସ୍ତେ ଟିକାକରଣ କରିବାକୁ ସଚେତନ କରିଥିଲେ। ମହାମାୟୀ ଯାତ୍ରା ଗହଳିକୁ ନେଇ ଡାକ୍ତର ସ୍ୱାସ୍ଥ୍ୟ ସମ୍ପର୍କୀୟ ସୂଚନା ଦେବା ପରେ ଆମ୍ବପୁଆ ସମିତି ସଭ୍ୟ ଅଶ୍ୱିନୀ ସ୍ୱାଇଁ ଯାତ୍ରା ପୂର୍ବରୁ ବ୍ଲକସ୍ତରୀୟ ଅଧିକାରୀଙ୍କୁ ନେଇ ପ୍ରସ୍ତୁତି ବୈଠକ କରିବାକୁ ମତ ରଖିଥିଲେ। ପାନୀୟ ଜଳ, ରାସ୍ତାଘାଟ, ମନରେଗା ଯୋଜନା, ବାହ୍ୟ ମଳତ୍ୟାଗ ବନ୍ଦ କରିବାକୁ ବୈଠକରେ ମତ ପ୍ରକାଶ ପାଇଥିଲା। ବାଲ୍ୟ ବିବାହ ପ୍ରତି ଧ୍ୟାନ ଦେଇ ସଚେତନତା ସୃଷ୍ଟି, ଭତ୍ତା, ରାସନ କାର୍ଡ, ଜଳସେଚନ ଏବଂ ଆଇନ ଶୃଙ୍ଖଳା ଉପରେ ବିଭିନ୍ନ ଅଧିକାରୀମାନେ ମତ ରଖିଥିଲେ। ଉକ୍ତ ବୈଠକରେ ନୂତନ ନିର୍ବାଚିତ ଜନପ୍ରତିନିଧି ଓ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଦିଲୀପ ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।